ଡଙ୍ଗା ନିର୍ମାଣରେ ଲାଗିଛନ୍ତି କାରିଗର। ପୁରୀ ଜିଲ୍ଲା କାକଟପୁର ବ୍ଲକ ହାଟସାହି ଅଞ୍ଚଳର ଜଣେ ଦିବ୍ୟାଙ୍ଗ କାରିଗର ରାଜେନ୍ଦ୍ର ଚାନ୍ଦ ଦିନରାତି ଡଙ୍ଗା ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର 4 ମାସ ଆଗରୁ ସେ କାମ ଆରମ୍ଭ କରିଥିଲେ। ବିଭିନ୍ନ ଆକୃତିର ଡଙ୍ଗା ତିଆରି କରି ବିଭିନ୍ନ ରଙ୍ଗରେ ସଜାଇଛନ୍ତି। ତାଙ୍କୁ ଡଙ୍ଗା ନିର୍ମାଣରେ ତାଙ୍କ ପରିବାର ସାହାଯ୍ୟ କରୁଛନ୍ତି।
ଏଇ ଚୁଡ଼ି, ପେଟି, ସୋଲ ସବୁ କଲେକ୍ସନ୍ କରେ ମୁଁ। ଯେତେ ପ୍ରକାର ଡିଜାଇନ୍ ଡଙ୍ଗା, ସେ ଛୋଟଠୁ ବଡ଼ ଯାଏଁ ସବୁ କରେ। 5 ଟଙ୍କାଠୁ ଆରମ୍ଭ କରିକି ଏଇ 10, 20, 50, 100, 150, 200 ଟଙ୍କା ବି ଅଛି, ଟଙ୍କାର ଡଙ୍ଗା ଅଛି। ଏଇ ଆମର ଅବଶିଷ୍ଟ ଟାଇମ୍ ଆମେ ଯେତିକି ସବୁ ଘରେ ବସୁ, 3-4 ଘଣ୍ଟା ଡେଲି ଦେଉ। 3-4 ମାସ ଆଗରୁ ଆମେ ତିଆରି କରୁ। କର୍କ କାଟୁ, ସୋଲ କାଟୁ, ପେଟି କାଟୁ, ତାକୁ ଅଠା ମାରି ସେଟିଂ ରଖୁ।
ଯାଜପୁର, ଅସ୍ତରଙ୍ଗ ସବୁ ବିଭିନ୍ନ ପ୍ରକାର ଆସିକି ଲୋକ ନିଅନ୍ତି। ତାଠୁ ଦେଖି ସିଏ, ତାଠୁ ଦେଖି ସିଏ, ସମସ୍ତେ ଆସିକି ନିଅନ୍ତି। ଆମେ 3-4 ମାସ ଆଗରୁ କରୁ। ସୋଲ, ପେପର ଆଉ ଚୁଡ଼ି ଖୋଳ ସବୁ ସଂଗ୍ରହ କରି କରୁ।
ଦିବ୍ୟାଙ୍ଗ ହୋଇ ମଧ୍ୟ ରାଜେନ୍ଦ୍ର ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି। କାଗଜ, ସୋଲ ଆଦିରେ ସେ ସୁନ୍ଦର ସୁନ୍ଦର ଡଙ୍ଗା ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନିଜ ଅଞ୍ଚଳ ସହ ତାଙ୍କ ହାତ ତିଆରି ଡଙ୍ଗାର ଚାହିଦା କଟକ ଓ ଭୁବନେଶ୍ୱରରେ ମଧ୍ୟ ରହିଛି।
ଡଙ୍ଗା 4 ମାସ ପୂର୍ବରୁ ଅର୍ଡ଼ର ଦେଉ ଆମ ରାଜା ଭାଇଙ୍କି। ସେ ରାଜା ଭାଇ ଆମ 4 ମାସ ପୂର୍ବରୁ ଆମମାନଙ୍କୁ କିଛି ଟଙ୍କା ଦିଏ। ସେ ଡଙ୍ଗାରୁ କିଛି ସେ ଦୁଇ ପଇସା ସିଏ କିଛି ଆମଦାନୀ କରନ୍ତି, ଆମ୍ଭେମାନେ ବି ଦୁଇ ପଇସା କିଛି ଆମଦାନୀ କରୁ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ସେମାନଙ୍କୁ ଅର୍ଡ଼ର 4 ମାସ ପୂର୍ବରୁ ଦେଇଥାଉ।
ଡଙ୍ଗା ତିଆରି ଓ ବିକ୍ରି କରି ନିଜେ ରୋଜଗାରକ୍ଷମ ହେବା ସାଙ୍ଗକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରାଜେନ୍ଦ୍ର ଚାନ୍ଦ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।